ଆଣି ଗାଁ ଦାଣ୍ଡରେ ଜ୍ୱାଇଁକୁ ପିଟିଲେ ଶ୍ୱଶୁର ଘର ଲୋକେ। ଶିମିଳିଗୁଡ଼ାରେ ଘରୁ ଉଠାଇ ନେଇ ଶ୍ୱଶୁର ଘର ଗାଁ ମାଳିଗୁଞ୍ଜାରେ ଜ୍ୱାଇଁକୁ ଗାଁ ଦାଣ୍ଡରେ ଗୋଡ଼େଇ ଗୋଡ଼େଇ ମାଡ଼ ମାରିବା ପରେ ଖୁଣ୍ଟରେ ବାନ୍ଧି ମାଡ଼ ମାରିଲେ ଶ୍ୱଶୁର ଘର ଲୋକେ। ଅଚେତ ଅବସ୍ଥାରେ ଯୁବକଙ୍କୁ ଉଦ୍ଧାର କଲା ପଟାଙ୍ଗୀ ପୋଲିସ। ପାରିବାରିକକଲହକୁକେନ୍ଦ୍ରକରି ସ୍ତ୍ରୀର ବାପା ଭାଇ ନେଲେ ଏଭଳି ପ୍ରତିଶୋଧ। ଘରୁ ଜ୍ୱାଇଁକୁ ଉଠାଇ ନେଇ ଗାଁ ଦାଣ୍ଡରେ ବାନ୍ଧି ନିସ୍ତୁକ ପିଟିଲେ ଶ୍ୱଶୁର ଘର ଲୋକେ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲା ପଟାଙ୍ଗୀ ଥାନା ଅଞ୍ଚଳର ମାଳିଗୁଞ୍ଜା ଗାଁରେ। ଶ୍ୱଶୁର ଘର ଲୋକେ ଜ୍ୱାଇଁକୁ ଗାଁ ଦାଣ୍ଡରେ ପିଟୁଥିବାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ପ୍ରଥମେ ପଟାଙ୍ଗୀ ସିଏଚ୍ସିରେ ଜ୍ୱାଇଁ ଖରାଙ୍କୁ ଭର୍ତ୍ତି କରାଯାଇଥିଲା। ଅବସ୍ଥା ସଙ୍କଟାପନ୍ନ ଥିବାରୁ କୋରାପୁଟ ସହିତ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ଲକିନାଥ ଖରାଙ୍କ ସ୍ତ୍ରୀ ଶିମିଳିଗୁଡ଼ା ବ୍ଲକ ଅଫିସ ନିଜ ଘରକୁ ଯାଉଥିବା ବେଳେ ପିତାଗୁଡ଼ା ବ୍ରିଜ ନିକଟରେ ଅଟକାଇ ମାଡ଼ ମାରିଥିବା ଅଭିଯୋଗ ନିଜ ସ୍ୱାମୀ ବିରୋଧରେ ଆଣିଛନ୍ତି ଏବଂ ଉଭୟ ଏତଲାକୁ ନେଇ ଶିମିଳିଗୁଡ଼ା ଓ ପଟାଙ୍ଗୀ ପୋଲିସ ତଦନ୍ତ କରୁଛି।
ଏଟା ସେମିଳିଗୁଡ଼ାରେ ମାରିକି ଗାଡ଼ିରେ ଲଦିକି ନେଇଥିଲେ ମାଳିଗୁଞ୍ଜାରେ। ମାଳିଗୁଞ୍ଜାରେ ନେଇକି ପିଟାପିଟି କଲେ। ସେଠରୁ ପୋଲିସ ନେଇକି ଗଲା ପଟାଙ୍ଗୀ CHC। ସେଠି ହେବ ନାହିଁ ବୋଲି କହିଲେ ତ କୋରାପୁଟ ନେଇକି ଯାଅ ବୋଲି କହିଲେ। ପଟାଙ୍ଗୀରୁ କୋରାପୁଟ ଧରିକି ଆଇଲେ। ତାଙ୍କ ଶାଶୁ ଶ୍ୱଶୁର ଆଉ ତାର ୱାଇଫ୍ର ତାର ସେ ମାମୁଁ, ତାର ଭାଇ।
ଶିମିଳିଗୁଡ଼ାରୁ ସୁନା ମହନ୍ତାଳଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।